ଭଦ୍ରକରେ ପବିତ୍ର ଇଦ୍ ପାଳନ ଅବସରରେ ଏକାଠି ହୋଇଛନ୍ତି ଉଭୟ ହିନ୍ଦୁ ଏବଂ ମୁସଲମାନ ସମ୍ପ୍ରଦାୟର ଲୋକେ। ଭଦ୍ରକ କୁଆଁସ ସ୍ଥିତ ଇଦଗାହ ମଇଦାନରେ ଏକାଠି ହୋଇଛନ୍ତି ଉଭୟ ସମ୍ପ୍ରଦାୟ। ସମୂହ ନମାଜ ପାଠ ପରେ ପରସ୍ପରକୁ ଇଦ୍ ମୁବାରକ ଜଣାଇ ପରସ୍ପରଙ୍କ ମଧ୍ୟରେ ଖୁସି ବାଣ୍ଟିଛନ୍ତି ଉଭୟ ସମ୍ପ୍ରଦାୟ। ଏହା ହିଁ ହେଉଛି ଭଦ୍ରକ ସହରର ପରମ୍ପରା। ଏଠି ହିନ୍ଦୁମାନଙ୍କ ପର୍ବରେ ମୁସଲମାନ ସାମିଲ ହେଉଥିବା ବେଳେ ମୁସଲମାନଙ୍କ ପର୍ବକୁ ନିଜର ପର୍ବ ଭଳି ପାଳନ କରିଥାନ୍ତି ହିନ୍ଦୁ ଲୋକେ। ଶୁକ୍ରବାର ସନ୍ଧ୍ୟାରେ ଚନ୍ଦ୍ର ଦର୍ଶନ ସହିତ ମୁସଲମାନ ସମ୍ପ୍ରଦାୟ ଲୋକଙ୍କ ପକ୍ଷରୁ ଚାଲିଥିବା ମାସବ୍ୟାପୀ ପବିତ୍ର ରମଜାନ ଶେଷ ହୋଇଛି। ସମୂହ ନମାଜ ପାଠ କରି ବଡ଼ଙ୍କଠାରୁ ଆଶୀର୍ବାଦ ଏବଂ ଇଦ୍ ମୁବାରକ ଜଣାଇ ଏହି ଉତ୍ସବ ପାଳନ କରିଛନ୍ତି। ଏଥିପାଇଁ ସମଗ୍ର ସହର ଉତ୍ସବ ମୁଖର ହୋଇଥିବା ବେଳେ ଘରେ ଘରେ ଖୁସି ଏବଂ ଆନନ୍ଦର ମାହୋଲ ପରିଲକ୍ଷିତ ହୋଇଛି। ପବିତ୍ର ଇଦ୍ ଅବସରରେ ଭଦ୍ରକ ସହର କୁଆଁସସ୍ଥିତ ଇଦଗାହ ମଇଦାନରେ ପ୍ରାୟ 10,000 ଅଧିକ ମୁସଲିମ ଶ୍ରଦ୍ଧାଳୁ ଉପସ୍ଥିତ ରହି ସମୂହ ନମାଜ ପାଠ କରିଛନ୍ତି। ଏଥିପାଇଁ ଆଜି ଇଦଗାହ ମଇଦାନ ଉଭୟ ସମ୍ପ୍ରଦାୟ ଲୋକଙ୍କ ଉପସ୍ଥିତିରେ ଉତ୍ସବ ମୁଖର ହୋଇଉଠିଛି। ବିଭିନ୍ନ ରାଜନୈତିକ ଦଳର ନେତା ଏବଂ ଜନପ୍ରତିନିଧି ଏବଂ ସେମାନଙ୍କ ସମର୍ଥକଙ୍କ ଗହଣରେ ଉତ୍ସବ ମୁଖର ହୋଇଛି ଇଦଗାହ ମଇଦାନ। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ସାଂସଦ ମଞ୍ଜୁଲତା ମଣ୍ଡଳ, ବିଜେଡି ନେତା ଅସିତ ପଟ୍ଟନାୟକ, ପୂର୍ବତନ ବିଧାୟକ ନରେନ ପଲାଇ, ବିଜେଡି ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁଙ୍କ ସହିତ ବହୁ ନେତା, ସମାଜସେବୀ ଏବଂ ଜନପ୍ରତିନିଧି ଯୋଗଦେଇ ଭାଇଚାରାର ବାର୍ତ୍ତା ବାଣ୍ଟିଛନ୍ତି। ପରସ୍ପରକୁ ଆଲିଙ୍ଗନ କରି ହାତ ମିଳାଇ ଇଦ୍ ମୁବାରକ ଜଣାଇଛନ୍ତି। ଭଦ୍ରକ ସହରରେ ଏହି ପର୍ବକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବାକୁ ଏସ୍ପି ବରୁଣ ଗୁଣ୍ଠୁପାଲି, ଅତିରିକ୍ତ ଏସ୍ପି ସୁରେଶ ପାତ୍ର, ଡିଏସ୍ପି ସାର୍ଥକ ରାୟ, ଅଂଶୁମାନ ଦ୍ୱିବେଦୀଙ୍କ ସହ ବରିଷ୍ଠ ପୋଲିସ ଅଫିସରଙ୍କ ସହିତ ସହରରେ 13 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଭଦ୍ରକ ଜିଲ୍ଲାରେ ଆଜିର ଇଦ୍ ଫେଷ୍ଟିଭାଲ ପାଇଁ ଆମର ପୋଲିସ ପୁରା ଡିପ୍ଲୟମେଣ୍ଟ ହେଇଛି। ପୁରା 13 ପ୍ଲାଟୁନ୍ କା ଡିପ୍ଲୟମେଣ୍ଟ ହେଇଛି ଶାନ୍ତି ଶୃଙ୍ଖଳା ସାଥିରେ ଇଦ୍ ପାଳନ କରିବା ପାଇଁ। और ସମସ୍ତ ମସ୍କରେ ପ୍ରେୟର और ଏଇଟା କାଦମବେଡ଼ା ଇଦଗାହରେ ପ୍ରେୟର ସମସ୍ତେ ଶାନ୍ତିପୂର୍ବକ ଭାବରେ ଚାଲୁଛି।
ସେହିଭଳି ପ୍ରାର୍ଥନା ସ୍ଥଳ ଇଦଗାହ ମଇଦାନ ସହିତ ବିଭିନ୍ନ ମସଜିଦ୍ ଏବଂ ସାହିବସ୍ତି ଛକରେ ପୋଲିସ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି।
Bureau Report, Odisha 11 News.